ମହିଳାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରି ଯୁବକଙ୍କୁ ଗିରଫ କଲା ନରସିଂହପୁର ପୋଲିସ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଜନୈକ ମହିଳାଙ୍କ ଅନ୍ତରଙ୍ଗ ଭିଡିଓ ସୁଟ୍ କରି ଯୁବକ ଜଣକ ତାଙ୍କୁ ଭାଇରାଲ କରିଦେବା କହି ଟଙ୍କା ଦାବି କରୁଥିଲେ। ମହିଳା ଜଣକ ଏନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶନାରେ ଏକ ଟିମ୍କୁ ଗଠନ ହୋଇ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ପରାମର୍ଶକ୍ରମେ ଯୁବକ ଜଣଙ୍କୁ ଅନ୍ଧାରରୁ ଗିରଫ କରିଛି ନରସିଂହପୁର ପୋଲିସ। ତେବେ ଯୁବକ ଜଣକ ରତାପାଟ ଗ୍ରାମର ବ୍ରଜବନ୍ଧୁ ମହାନ୍ତିଙ୍କ ପୁଅ ବିକାଶ ମହାନ୍ତି। ବିକାଶ ଇନଷ୍ଟାଗ୍ରାମରେ ଏକ ଫେକ୍ ଆଇଡି ଖୋଲି ତାଙ୍କୁ ମେସେଜ କରିବା ସହ ଭିଡିଓଟିକୁ ପଠାଇଥିଲେ। ମହିଳା ଜଣକ ଏନେଇ ନରସିଂହପୁର ଥାନାରେ ଅଭିଯୋଗ କରିବା ପରେ ନରସିଂହପୁର ପୋଲିସ ଯୁବକ ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏନେଇ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
Bhabani Shankar Khuntia, IIC, Narsinghpur police station. ଗତ 16/8/2025 ତାରିଖ ଦିନ ଜନୈକ ମହିଳା ଜଣେ ଆସି ଥାନା ରିପୋର୍ଟ ଦେଇଥିଲେ ଯେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ତାଙ୍କର ଜଣେ ବନ୍ଧୁ, ଯିଏକି ତାକୁ ଚିହ୍ନା ପରିଚିତ, ସେ ଏକ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲି ସେଥିରେ ଭାଇରାଲ କରିଛି। ଏ ରିପୋର୍ଟ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟିଏ କେସ୍ ରେଜିଷ୍ଟ୍ରି କରିଥିଲୁ, ଯାହାର କେସ୍ ନମ୍ବର ହେଉଛି 123/2025। କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ, ସେ ଆକ୍ୟୁଜ୍ଡ ଗୋଟେ ଫେକ୍ ଆଇଡ଼ି ଖୋଲି ସେ ଝିଅର କିଛି ପର୍ସନାଲ ଫଟୋ ଭାଇରାଲ କରିଛି ଏବଂ ତାକୁ 50,000 ପଇସା ଡିମାଣ୍ଡ କରୁଛି। ଏବଂ ଆମେ ଇମିଡ଼ିଏଟଲି ସେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଆକ୍ୟୁଜ୍କୁ ଆମେ ଆନ୍ଧ୍ରପ୍ରଦେଶରୁ ଯାଇ ଧରିଥିଲୁ। ଧରିକି ତାକୁ ଆଣିଛୁ ଏବଂ ଆରେଷ୍ଟ କରି ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଯୁବକର ନାଁ ହେଉଛି ବିକାଶ କୁମାର ମହାନ୍ତି, ବାପା ନାଁ ବ୍ରଜବନ୍ଧୁ ମହାନ୍ତି, ଘର ହେଉଛି ରତାପାଟ, ଥାନା ବଡ଼ମ୍ବା। ପୁରୁଣା କେସ୍ ଆମେ ବଡ଼ମ୍ବା ଥାନାରେ ଭେରିଫାଏ କରିବୁ। ଏବଂ ମୁଁ ଆଉ ଗୋଟିଏ ମେସେଜ ସବୁ ସୋସିଆଲ ମିଡ଼ିଆ ଏବଂ ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ କୌଣସି ଲେଡ଼ିଜ୍ କିମ୍ବା କୌଣସି ଲୋକ ନିଜର private photo, personal photo social ମିଡ଼ିଆରେ କାହାକୁ ପଠାନ୍ତୁ ନାହିଁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।